ଏଟା ସି ଲେଭେଲ ଠାରୁ 3781 ହାଇଟ୍ରେ ଅଛି।
ଆପଣ?
ଆମେ ଏଇଟା ଭୀମଡୁଙ୍ଗରି ଆଇଛୁଁ, ପାହାଡ଼ ଚଢ଼ଲୁ, ତଲକେ ଉତରଲୁ, କଥା ହେଇଗଲୁ।
No comment, no comment. ଏଇଟା ଆମର ଛୋଟା ଡନ୍, ହାଇଟ୍ କମ୍ ଫାଇଟ୍ ଜ୍ୟାଦା।
देख रहे हो माता लग रहे हैं, थोड़ी देर बाद देखोगे मुसलमान लगेंगे, फिर थोड़ी देर बाद देखोगे क्रिश्चियन लगेंगे।
ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ତ ଆମେମାନେ କ୍ରାଫ୍ଟସ୍ ତ ବହୁତ ସାରା ଦେଖି ସାରିଲାନ, ବଟ୍ ପାଖାପାଖି 4 ମାସ ହେଇଗଲାନ ଆମେ କୌଣସି ବି ପ୍ରକାରର ବ୍ଲଗ୍ ନାଇଁ ଦେଖବାର୍ ଘରୋଇ ଯୁଗାଡ଼ ଚ୍ୟାନେଲ୍ରେ। ତ ମୁଇଁ ଭାବିଲି କି ଆପଣମାନଙ୍କର ଲାଗି ଗୋଟେ ମସ୍ତ ବାଲା ବ୍ଲଗ୍ ନେଇକିରି ଆସ୍ମି, ଆଉ ଏନ୍ତା ସେନ୍ତା ବାଲା କିଛି ବ୍ଲଗ୍ ନାଇଁ ସେ। 2018 ପରନୁ ମୁଇଁ ମୋର୍ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ସର୍କିଲ୍ ଅଛେ, ଯେନ୍ମାନଙ୍କର ସାଙ୍ଗେ କି ମୁଇଁ ମିଟ୍ ହିଁ ନାଇଁ କରିଥାଇ। ତ ଇ ଭିଡ଼ିଓଟା ଟୋଟାଲି ସେ ଉପରେ ହିଁ ଅଛେ, କେନ୍ତା କରି ଆମେ ଫ୍ରେଣ୍ଡ ମାନେ ଏତେ ଦିନ ପରେ ମିଟ୍ କଲୁ ଆଉ କାଣା କାଣା କଲୁ, ମଜାକ ମସ୍ତି ସବୁ ଜିନିଷ ଅଛେ ଏଥିରେ। ଆମେ ଯେତେ ଜଣ ବି ଅଛୁଁ ସମସ୍ତଙ୍କର ସାଙ୍ଗେ ମୋର୍ ଅଲଗା ଅଲଗା ରିଲେସନ୍ ଅଛେ, ମାନେ ଫ୍ରେଣ୍ଡସିପ୍ ତ ଅଛେ, ତାର୍ ବାହାରେ ବି ଅଲଗା ଅଲଗା ରିଲେସନ୍ ଅଛେ। ତ ସେ ସବୁ ଜିନିଷ ବି ଆମେ ଏ ଭିଡ଼ିଓରେ ବହୁତ ବଢ଼ିଆ ହିସାବରେ ଦେଖ୍ମା। ଆଉ ସବୁଠାନୁ ବେଷ୍ଟ ହଉଛେ ବଲାଙ୍ଗୀରର ଯେନ୍ ଫେମସ୍ ଜାଗା ଭୀମଡୁଙ୍ଗରି, ଆମେ ସେଟାକେ ଯାଉଛୁଁ ଭିଜିଟ୍ କରବାର୍ ଲାଗି। ତ ସେନେ ଆମେ କେନ୍ତା କାଣା କରୁଛୁଁ ଆଉ ତାର୍ ବାହାରେ ସେନେ କାଣା କାଣା ଅଛେ, ଯେତେଟା ଗୁମ୍ଫା ଅଛେ ସବୁ ନିକେ ତ ଆମେ ଯାଇ ନି ପାରି, ବଟ୍ କିଛି କିଛିଟା ଛୋଟ ଛୋଟ ଗୁମ୍ଫା ଯେନ୍ଟାକି 7ଟାରୁ 8ଟା ଗୁମ୍ଫା ସେନ୍କେ ଆମେ ଯାଇଛୁଁ ଆଉ ସେନେ ଆମେ କାଣା କାଣା କରିଛୁଁ ଯେ ଆପଣମାନଙ୍କୁ ମୁଇଁ ସେଟା ଦେଖାବାର୍ ଲାଗି ଯାଉଛେଁ। ତ ସେଥିର୍ଲାଗି ବୋଲିକରି ଭିଡ଼ିଓ ସାଙ୍ଗେ ଯୋଡ଼ି କରି ରହିଥାଉନ୍, ଚ୍ୟାନେଲ୍ ସାଙ୍ଗେ ଯୋଡ଼ି କରି ରହିଥାଉନ୍, ବିନା ସ୍କିପ୍ କରି କରି ଭିଡ଼ିଓକେ ଦେଖୁନ୍। ଆଜିର ଭିଡ଼ିଓ ଯେନ୍ଟା ଅଛି ସେଟା ଟୋଟାଲି ର ବ୍ଲଗ୍ ରହିବା, ମାନେ ମୁଇଁ ଭଏସ୍ ଓଭର୍ ବହୁତ ହି ଜ୍ୟାଦା କମ୍ ଦେଇଥିମି ଆଉ ଆମର୍ ମାନଙ୍କର ଯେନ୍ କନଭରସେସନ୍ ଅଛି ମୁଇଁ ସେଟା ଆପଣମାନଙ୍କୁ ଶୁନାବାର୍ ଲାଗି ଚାହୁଁଛେ। ତ ସେଥିର୍ଲାଗି ଚାଲୁନ୍ ଆଗକେ ଦେଖମା ଭିଡ଼ିଓରେ କେନ୍ତା କାଣା ହଉଛି ଯେ। ଇଟା ଯେନ୍ ଆପଣ ରୋଡ଼ ଦେଖୁଛନ୍, ଯେନ୍ଟା କି କୁହୁଡ଼ିରେ ପୁରାପୁରି ଭରି ଯାଇଛେ, ଇଟା ହଉଛେ ବରଗଡ଼ ଟୁ ବଲାଙ୍ଗୀରର ରୋଡ଼। ଇଥିରେ ଛୋଟୁ ଆଉ ମୁସ୍କାନ ଆସୁଛନ୍, କାଁ ହେଲା ଯେ କି ଆମର୍ ପ୍ଲାନିଂ ଅନୁସାରେ ସେମାନଙ୍କୁ ସକାଳୁ ସକାଳୁ ବାହାରବାର ଥିଲା ଆଉ ଇନେ 9 ବଜେ ତକ୍ ପହଞ୍ଚିବାର ଥିଲା। ତ ଏଇଟା ହଉଛନ୍ ଛୋଟୁ, ମୁସ୍କାନ। ଭାଇ ଆଉ ମୁଇଁ ତ ଇନେ ହିଁ ରହେସୁଁ, ତ ଆମେମାନେ ତ ଇନେ ହିଁ ଅଛୁଁ। ପଲ୍ଲବ କାଲିଠାନୁ ଆସିଗଲାନ, ତ ସେ ବି ଆସିକରି ଘରେ ପହଞ୍ଚିଗଲାନ। ଆଉ ବାକି ଆସବାର ଅଛେ ସାର୍, ସେ ଖାଲି ନାଇଁ ଆସବାର୍ ତେଲ୍। ଏମାନେ ସମସ୍ତେ ଆସିଗଲା ପରେ ଆମେ ଗରମ ଗରମ ଚାଉଲ ବରା ସାଙ୍ଗେ ଟମାଟୋ ବାଲା ଚଟନି ଆଉ ଚାହା ପିଇକରି ଆମର ବ୍ରେକଫାଷ୍ଟକେ ଖତମ କଲୁ।
କାଲା ଭାଇ ନା ସବୁ।
ଚାଉଳ ବରା ଆଉ ଚାय ବହୁତ ଭଲ ଲାଗଲା।
ଆଉ ସାର୍ଙ୍କର ୱେଟ୍ କରିଛୁଁ କି ସାର୍ ଆସିଲେ ଆମେ ଘରୁ ବାହାରମୁ ବୋଲିକରି।
ଭିଡ଼ିଓ ଅନ୍ ନାଇଁ କରିଥାଇ।
ବୁଝତି ମାର ଘର ମୋର ଗାଡ଼ି ବହୁତ ଭଲ ଦିଶଛି, ମୋର ସାଙ୍ଗେ କଲିଆ କଲିଆ ମ୍ୟାଚିଂ ମ୍ୟାଚିଂ।
ତ ଇତାର ଆଗରୁ ଆପଣ ଯାହା କିଛି ବି ଶୁଣିଲେ କି ମୁଇଁ ବହୁତ ସାରା ସୁଟ୍ କଲି ସମସ୍ତଙ୍କର ବାହାରବାରଟା, ବାକି ସେଟାକେ ମୁଇଁ ଭିଡ଼ିଓ ଅନ୍ ନାଇଁ କରିଥାଇ। ତ ଏଗେନ୍ ତାକେ ସୁଟ୍ କଲା ବେଲକେ ପଲ୍ଲବ ଆଉ ସାର୍ କରି ଆଗକେ ପଲେଇ ଯାଇଥିଲେ ନ, ବାକି ଆମେ ରହିଲୁ। ପାଖାପାଖି 11 ବଜେ ସାର୍ ଆସିଲେ ଆଉ ଆମେ ସାଙ୍ଗେ ସାଙ୍ଗେ ହିଁ ବାହାରି ଗଲୁ। ସାର୍ ଆଉ ବ୍ରେକଫାଷ୍ଟ ନାଇଁ କରିନ ଘରେ। ପହେଲା ତ ଆମକୁ ସମସ୍ତଙ୍କୁ ତିନିଟା ବାଇକ୍ରେ ଯିବାର ଥିଲା, ସାର୍ଙ୍କର ବାଇକ୍ ଗୋଟେ, ପଲ୍ଲବର ବାଇକ୍ ଗୋଟେ ଆଉ ଗୋଟେ ଆମର୍ ବାଇକ୍। ବଟ୍ ପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଚାରି ଜଣ ଫୋର୍ ହ୍ୱିଲର୍ରେ ଯିମୁ ଆଉ ଦୁଇ ଜଣ ବାଇକ୍ରେ ଯିବେ।
ଏଟା କେନ୍ ଗୋଟେ କହୁଥିଲି କି ଭୁଲି ଗଲି କି?
ହଁ, ଛୋଟେ।
କେନ୍ ଫାଲତୁ ଜିନିଷ ଗୋଟେ
ହାଇ ଟିକେ ଖାଲି କରିଦେ।
ତ ସେଥିର୍ଲାଗି ଛୋଟୁ, ସାର୍, ମୁଇଁ ଆଉ ମୁସ୍କାନ କରି ବସିଗଲୁ କାର୍ରେ ଆଉ ପଲ୍ଲବ ଆଉ ଭାଇ କରି ଆସୁଛନ୍ ବାଇକ୍ରେ। ତ ଇନେ ହେନ୍ତା ହସି ମଜାକ ଚାଲିଛେ।
देख रहे हो माता लग रहे हैं, थोड़ी देर बाद देखोगे मुसलमान लगेंगे, फिर थोड़ी देर बाद देखोगे क्रिश्चियन लगेंगे। बस यही इनका इंट्रोडक्शन खत्म।
और एक ठो, जाति धर्म ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। ହେଲା।
ମୋର୍ ଆଉ ମୁସ୍କାନର ଉଟପଟାଙ୍ଗ ହରକତ ମାନେ ଦେଖିକରି ଇଟା ସାର୍ ଆଉ ଛୋଟୁ କିଛି ଗୋଟେ ଫୁସୁର ଫୁସୁର କଥା ହେଇ ଦଉଛନ୍, ଯେନ୍ଥିର୍ ଲାଗି କି ମୁସ୍କାନ ସେଟାକେ ସୁଟ୍ କରୁଛେ, ତାକି ସେଟା ସେମାନଙ୍କୁ ମିର୍ଜାବା ବୋଲି। ଆଉ ଇଟା ଆମେ ପହଞ୍ଚି ଗଲୁ ହାଟପଦାନେ, ଆମର୍ ରବିବାର ଦିନ ହାଟ ବସିଛେ। ଆଉ ଆମେ ଗାଡ଼ି ଆଗକେ ଚାଲିତେଲ୍ ଯାଇଛେ। ଇଟା ଆମେ ପହଞ୍ଚି ଗଲୁ ଆମର୍ ଭାଗୀରଥି ଛକେ। ଆଉ ଇନେ ଆପଣମାନେ ଦେଖିପାରିବେ ଭୀମଡୁଙ୍ଗରିକୁ ରାସ୍ତା। ମୁଇଁ ସେଥିର୍ଲାଗି ଆପଣମାନଙ୍କର ଲାଗି ଟିକେ ସ୍ଲୋ ମୋସନ୍ କରିଦେଇଛେଁ, ଦେଖିଦଉନ୍।
ଇଟା ଯେନ୍ ଆପଣମାନେ ଶୁନଲେ, ଇଟା ହଉଛେ ସାର୍ ପଚରଉଛନ୍ କି ଘିନାଘୁନି କିଏ କରବା ବୋଲିକରି। ତ ଆକ୍ଚୁଆଲ୍ କଥା ହେଇଛେ କି ଆମେ ଯେତେ ବଲାଙ୍ଗୀରବାସୀ, ଆମେ ତିନିଟା ଇମାନଙ୍କୁ ତିନି ଜଣଙ୍କୁ ଠକିଛୁଁ କି ଜଲ୍ଦି ଜଲ୍ଦି ଆସ ନା, କାଁ ହେଲା ସେନେ ରାନ୍ଧିକରି ଖାଇବାର୍ ଅଛି ବୋଲିକରି, ତାକି ମାନେ ସମସ୍ତେ ଜଲ୍ଦି ଜଲ୍ଦି ପହଞ୍ଚିବେ ବୋଲିକରି। ବଟ୍ ହେନ୍ତା କିଛି ରାନ୍ଧବାର୍ ବ୍ୟବସ୍ଥା ଆମେ ସେନେ ନାଇଁ କରିଥାଇ। ଆମେ ଖାଲି ବୁଲି ବୁଲାକିରି ଆସ୍ମୁ, ବାହାରେ ଖାଇକିରି ଆସ୍ମୁ ବୋଲି ପ୍ଲାନିଂ ଥିଲା। ଆଉ ମୁଇଁ ଇଟା ସାର୍ଙ୍କୁ ଫୋନ୍ ଦେଇ ଦଉଛେଁ, କାଏଁ ଯେ କି ସେ ଫ୍ରଣ୍ଟ ସିଟ୍ରେ ବସିଛନ୍। ତ ମୁଇଁ ତାଙ୍କୁ କହୁଛେଁ, ସାର୍ ଟିକେ ସୁଟ୍ କରିଦଉନ୍, ରାସ୍ତା ବହୁତ ସୁନ୍ଦର ଦିଶୁଛେ ବୋଲି।
କୁହୁଡ଼ି ଏତେ ଥିଲା, ମୁଁ ତ ବଡ଼ବଗା ପହଞ୍ଚୁନ୍ ପହଞ୍ଚୁନ୍ 45 ମିନିଟ୍ ଲାଗିଗଲା।
45 ପୁରା କହିଲେ ବୋଲେ ବାଇକରେ ଆଉଛେ, ପୁରା ସେ ବିଲକୁଲ ଦିଶବାର ନାହିଁ।
ବିଲକୁଲ ନା ଦିଶବାର ସେ 20 ମିଟର, 10 ମିଟର ବି ନା।
ତ ସାର୍ ସେଟା ମାନେ ସୁଟ୍ କରୁଛନ୍।
ପୁରା ପାହାଡ଼ ପୁରା ଉପରୁ ଆଉଛେ, ଗୋଟେ ଲାଇଟ୍ ଜଳୁଛେ ବାଇକ୍
ରାସ୍ତାରେ ଆସିଲା ବେଲେ ମୁଇଁ ଗୋଟେ ଜାଗାରେ ଯେନ୍ ସ୍ଲୋ ମୋସନ୍ କଲି, ହେଟା ହଉଛେ କୁରୁଲ ଲେଖା ହେଇଥିଲା,
ଗୋଟେ ଲାଇଟ୍ ଜଣା ବି ନା ପଡ଼ବା।
ବାଇକ୍।
ଆପଣମାନେ ପଢ଼ବେ ବୋଲି। ତ ଆମେ ଟୁୱାର୍ଡ଼ସ୍ ଭୀମଡୁଙ୍ଗରି ଯାଉଛୁଁ, ଆଉ ଆପଣ ରାସ୍ତା ଦେଖିକରି ଜାନି ପକେଇଥିବେ ନ, ଆମେ ପାଖାପାଖି ପହଞ୍ଚି ଗଲୁନ। ତ ସେ ଯେନ୍ କହେସନ୍ ନା, ସଫର ସେ କାଣା କି ମଞ୍ଜିଲ ସେ ବେହତର लगने लगे हैं ये रास्ते ଟାଇପ୍ର, ମାନେ ରାସ୍ତା ଏତେ ସୁନ୍ଦର ଅଛି କି ପହଞ୍ଚିବାର କାହାକେ ହରବର ବି ନାଇଁନ। ଆରାମସେ ଧୀରେ ଧୀରେ କରି ଆମେ କଥାବାର୍ତ୍ତା ଲାଗି ଲାଗି, ହସି ମଜାକ କରି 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 ଯାଉଛୁଁ। ଆପଣମାନେ ବି ରୋଡ଼ ରାସ୍ତା ଯେନ୍ତା ବି ଅଛି, ସବୁ ଜିନିଷ୍କେ ଏନ୍ଜୟ କରି କରି ଯାଉନ୍ ଆଉ ଆମର୍ ସାଙ୍ଗେ ନେଚର୍କେ ଉପଭୋଗ କରିତେ ଯାଉନ୍। ଇଟା ମାନେ ଆମେ ସୋ ମେନି ଇୟର୍ସ ପରେ ମିଟ୍ କରୁଛୁଁ ସମସ୍ତେ। ତ ଆମର୍ ଚିଟ୍ ଚାଟ୍ ଚାଲିଛେ, ତାର୍ ସାଙ୍ଗେ ହସି ମଜାକ ବି ଚାଲିଛେ, ବହୁତ ସାରା କଥା ମାନେ ଅଛେ, ସବୁ କିଛି ଚାଲିଛେ। ତ ଆମେ ହେନ୍ତା କରି ଆଗକେ ବଢ଼ିତେ ଗଲୁ। ଆଉ
ପାହାଡ଼ ଚଢ଼ିକି ଆଇଛୁ, ତାପରେ ହେଲେ ପାର୍କ ଆରୁ ବୋଟିଂ ଫୋଟିଂ କରବା ଭଲ ଲାଗବା। ଏ କାଣା କେ ଖାଇବା ଯେ? ଏ ପକଡ଼ି ଫକଡ଼ି କେ ଖାଇବ କାଁ?
ଗାଡ଼ି ମାନେ ମନ୍ଦିର ଛାଡ଼ିକିରି ବାହାରି ମା।
तो कैसा डर लग रहा है तेरे को?
ମୁସ୍କାନ ଛୋଟୁ ବରଗଡ଼ର ଆନ୍ ବୋଲିକରି ମୁଇଁ ସବୁବେଲେ କହୁଛେଁ, ତ କନଫ୍ୟୁଜ୍ ନାଇଁ ହେବେ। ଆକ୍ଚୁଆଲି ଛୋଟୁ ହଉଛେ ସମ୍ବଲପୁରର, ସେ ସମ୍ବଲପୁରରୁ ବରଗଡ଼ ଆସିକରି ବରଗଡ଼ରୁ ମୁସ୍କାନକେ ନେଇକରି ଆସିଛେ। ତ ହେନେ ଯେନ୍ ଦେଖିଲେ ବୋର୍ଡ଼ କି ମଦ ଆଉ ଆମିଷ ଖାଇ ଉପରକୁ ଯିବା ନିଷେଧ, ତ ବହୁତ ବଢ଼ିଆ ଜିନିଷ ଲେଖା ହେଇଛେ। ଆଉ ଆମର୍ ଭିତରେ ଟିକେ ମଜାକ ମସ୍ତି ହେନ୍ତା ଚାଲ୍ସି। ତ ଆମେ ହେନ୍ତା ସମସ୍ତଙ୍କୁ ଟିକେ ବିରଝଉଥିଲୁ କି କିଏ କିଏ ଯଦି ହେନ୍ତା ଅଛ ତ ଉପରକେ ନାଇଁ ଯାଅ ବୋଲିକରି, ଯେନ୍ଟାକି ଫ୍ରେଣ୍ଡସ୍ ମାନଙ୍କର ଭିତରେ ସବୁବେଲେ ହେସି, ତ ତାହାକେ କିଛି ନେଗେଟିଭଲି ନାଇଁ ନେବେ।
ନାଇଁ, ତତେ ପୁରା ଫାର୍ଷ୍ଟ ଲାଷ୍ଟ ତକ କଭର କରାହବା। କ୍ୟାମେରାମ୍ୟାନ ଫୋକସ୍ କରୋ।
ଇମାନେ ସମସ୍ତେ ଯେତେବେଲେ ଭଡ଼ୋ ଭାଡ଼ ଚଢ଼ିକରି ପଲେଇ ଆସୁଛନ୍, ସେତେବେଲେ ମୁଇଁ ଆଉ ମୁସ୍କାନ ବହୁତ ଧୀରେ ଧୀରେ ଆସୁଛୁଁ। ଆଉ ସତ୍ କଥା କହେମି ତ ମୁସ୍କାନର ବହୁତ ଜୋସ୍ ଥିଲା, ସେ ଚଢ଼ିକରି ଆସୁଥିଲା, ବଟ୍ ମୁଇଁ ନା ତିନି ଚାରିଟା ପାଉଚ୍ ପରେ ହିଁ ଥକି ଯାଉଥିଲି। ଆଉ ଆକ୍ଚୁଆଲି ବହୁତ ହାଇଟ୍ ହାଇଟ୍ ବାଲା ପାଉଚ୍ ମାନେ ଥିଲା। ତ ମୁଇଁ ଯେବେ ବି ଭୀମଡୁଙ୍ଗରି ଆସେ ନା, ମୁଇଁ ତେବେ ଥକି ହିଁ ଯାଏସି।
मुस्कान, मुस्कान, इसको लेके जाना।
ଲାଷ୍ଟ ଇୟର୍ ବି ଯାଇଥିଲି, ଥକି ଗଲି।
ହନୁମାନଙ୍କୁ ଦେଖାଗଲା ନା?
ତ ଏଇଟା ସବୁ ଗୁମ୍ଫାକେ ସମସ୍ତେ ନାଇଁ ଯାଇପାରି, ତ ଯିଏ ବି ଚଢ଼ିକି ଯାଉଥିଲେ, ଯେହେତୁ ସୁଜ୍ ପିନ୍ଧିଥିଲୁ, ଫେର୍ ଲେସ୍ ବେସ୍ ଖୋଲିକରି ଉତରିଲା ବେଲକେ ଇଏ ହଉଥିଲା। ତ ଏଇଟା ମୁଇଁ ମୁସ୍କାନକେ ଦେଇ ଦେଇଛେଁ, ତୁଇ ସୁଟ୍ କରିକରି ଆନ୍ ବୋଲି, ତ ଏଇଟା ସେ ସୁଟ୍ କରୁଛେ।
वीडियो करके ना। देखो देखो, यही है वो चेहरा, यही है वो main villain.
ଏଇଟା main villain, the face behind.
ପୁରାପୁରି ନିଆ ହେବା। ବାବା ଭୀମ ବୁଢ଼ା, ଜୟ ଭୀମ ପାହାଡ଼ ବାବା ମଠ।
ଆଉ ତ ଜୋଶ, ଆଉ ତ ଜୋଶ।
ଛୋଟୁଲାଲ ଗଡ଼ା ସାର୍, ମୁସ୍କାନ।
पिंक ड्रेस में आते हुए जो दिख रहे हैं सुंदरी हीरोइन एक तो हमारी ए मोनालिसा।
ଏଇଟା କରବାର ଲାଗି ଦେଇଥିଲ ତମେ।
उनको चिढ़ाना है ना जाके, उनको लग रहा है लेडीज नहीं।
नहीं
ନଫରତ ଅଛି ବୋଲେ ବି ଟିକେ ଅଛି, ପ୍ୟାର କର।
ଏ ଫଟୋ ଗୋଟେ ଉଠେଇ ଦେ, अच्छा ଫଟୋ ଉଠା।
यहाँ का नहीं।
ଏ अच्छा ଫଟୋ ଗୋଟେ କାହିଁ ଉଠାବାର ଅଛି?
ସିଙ୍ଗଲ ସିଙ୍ଗଲ ଏକ।
अच्छा ଫଟୋ ଗୋଟେ ଉଠା।
ଆରେ मैं पोज ଦେମି କହୁଥିଲି, ଏ ଖାଲି ହେଲା ଜାଗା, ସାଇଡ ସାଇଡ, ଫିର ଗୋଟେ ପୋଜ ଦେମି କହିଲି, ଫିର ସାଇଡ ସାଇଡ।
ଲୋକ ଟେଣ୍ଟ ଗାଡ଼ିରେ ଭୋଜି କରୁଛନ୍ତି, କାଁ ଏନ୍ତା ଭାବୁଛୁ ଯାହା ଲୋକ ଟେଣ୍ଟ ଗାଡ଼ିରେ ଭୋଜି କରୁଛନ୍ତି।
मुंह तो दिख रहा नहीं है उधर यार।
ଭଲ ଗୋଟେ ଉଠା ଦେଖ, ଜାଣିଛୁ ଓଇ।
ଟିକେ ରହ।
କଲା ଦିଖୁଛି ମୁଁ। ବହୁତ କଲା ଦିଖୁଛି।
इस तरफ से उठा है।
जा जा, पादुका ନେବୁ ଯା।
हर हर महादेव।
ର, ପୁରା नहीं ପଲେଇଥା।
छोटू, चल एक बार या तो उसको ऊपर कर दे। चल चल, मत रुक, चल। वाओ।
ସମସ୍ତେ ଏଇଟା ପଲେଇ ଆସିଥିଲେ। ସେନେ ଗୋଟେ ସୁଡ଼ଙ୍ଗ ବାଗି ରାସ୍ତା ଅଛି ସେନ୍କେ। ଆର୍ ମୁଇଁ ପାଏନ୍ ପିଇବାର୍ ଲାଗି ଅଟକି ଯାଇଥିଲି ଗୋଟେ ଜାଗାରେ। ବହୁତ ଜୋର ଅଥା ଲାଗୁଥିଲା, ବହୁତ ବଢ଼ିଆ ଥଣ୍ଡା ପାଏନ୍ ଆସୁଥିଲା, ତ ମୁଇଁ ପିଇବାର୍ ଲାଗି ଅଟକି ଯାଇଥିଲି, ସେଥିର୍ଲାଗି ମୁଇଁ ପଛେ ରହିଯାଇଥିଲି। ତ ଭାଇ ମୋତେ ଟାକି କରିଥିଲା ତାକି ସେ ସମସ୍ତଙ୍କଟା ଏନ୍ତା ସୁଟ୍ କରୁଛି, ମୋରଟା ବି ଏନ୍ତା ସୁଟ୍ କର୍ବା ବୋଲି। ତ ହେଥିର୍ଲାଗି ମୁଇଁ ସବୁଠାନେ ଲାଷ୍ଟରେ ଆସୁଛେଁ ଆଉ ଏଇଟା ତାହାକେ ଦେଖିକରି ବି ପଲେଇ ଯାଉଛେଁ।
मुस्कान वाले जा मुस्कान, जी ले अपनी जिंदगी, चढ़ ले। आज चढ़ी दा पहाड़ वो, काल गोड़ा चियावा ଶୋଇବୁ 2 ଦିନ ତ। କେନା ଚିଆବା ଦେଖୁ ନ କାଲି ଠାନୁ କାହିଁ ଆଇଲି ମୁଇଁ ବୋଲୁ ନାଇଁ କେଁ ହୋ। ନା ତମେ ଗୋଡ଼ ଚିଆଁଲା ଡ୍ରାଇଭର ଚଲେଇ ପାରବ ଯେ, ଖାଲି ତ ଛିଁବ ଟିକେ ଟିକେ ଆଉ। ଚାଲ ଚାଲ, ପୁରା ଚାଲ।
ଏ ଦେଖିକିରି ଏଇ।
ତୁମର ଚପଲ ମାନେ ନି ଲଟକି ପାରେ, ହେଥିଲାଗି ଜୁତା ପିନ୍ଧିକି ଆବ ବୋଲସି। ଏ ହିଲ୍ ମାଡ଼ିକିରି ଦେଖ ନା ତାର ବୁଦ୍ଧି।
ମୁଇଁ କେନ ଜାଣି ଜାଣି କରିକେ ଚଢ଼ବାର ଅଛି।
ବୁଲି ଗଲେ ଏକା ଜୁତା ପିନ୍ଧିକିରି ହିଁ ଆଇବୁ ଜାଣିଥା ତୋର ଜୀବନରେ।
ହାଇଟ୍ କେନ ଆନମି ଜୁତା ପିନ୍ଧିକି ଆସିଲେ?
ତୋର ଜୁତା ନି ଲଟକି ପାର କେଁ?
ଏ ଚଲୋ ରେ।
ତୋର ଜୁତାରେ ଗ୍ରିପ୍ ନାଇଁ ନ।
ଇଟା ଆମେ ଯାଉଛୁଁ ଅଗନା ଅଗନି ବନସ୍ତ ଭିତରକେ। ଏନ୍ତା ରାସ୍ତାରେ ଯାଉଛୁଁ ଯେ ଆଗକେ କାଣା ଅଛି ଯେ ଆମେ ବି ନାଇଁ ଜାନି। ଆଉ କିଛି ବାଟ ଗଲା ପରେ ଦେଖିଲୁ କି ସେନେ ରାସ୍ତା କ୍ଲୋଜ୍ ହେଇଛେ ଆଉ ଆଗକେ ଯାଇ ନାଇଁ ହୁଏ।
ତୋର ନେଇ ହେଲା ମୁସ୍କାନ।
ମାନେ ପାଉଁଚ ତ ଏଇ ଜାଗାରେ ବନ୍ଦ ହେଇ ହିଁ ଯାଇଛେ। ଆମେ ପଥର ମାନେ ଚଢ଼ି ଚଢ଼ି ଯାଉଛୁଁ ଆଉ ଇତାର ପରେ ପଥର ମାନେ ଚଢ଼ବାଟା ବି ଡିଫିକଲ୍ଟ ହେଇଯିବା। ତ ଆମେ ଇନୁ ତାରପରେ ଫିରି ଆସୁଛୁ।
आजा।
ଜଣା ପଡ଼ିଲେ ହବ ତମକେ।
नहीं,
मैं तो उस टाइम इसलिए हाथ नहीं पकड़ रही थी।
मेरे पे भरोसा नहीं है।
उसका
ଯିମା।
ଟିକେ ଗୋଟେ ଯେନ୍ ଡର ନାଇଁ ଲାଗେ।
ଛାଡ଼ିଗଲା।
ସବୁ ଛାଡ଼ିଗଲା।
ଚାଲ ହରଶଙ୍କର ଯିମା, ଚାଲ, ପୁରା ଉଲ୍ଟିଆ ହେଇଯିବା ଫେର୍। ଜର ଅପୋଜିଟ୍ କାଣା ହେଇଯିବ ଭାଇ?
ଅଜର।
ଅଜର ଅଜର।
ଶଙ୍ଖ।
ହେନକେ ତ ଆସିଥିଲା ଯେ ହେନୁ।
କରିଥିଲା କାଇଁ?
ହେନକେ ଯାଇଥିଲା।
ହଁ, ଏଟା ଏରିଆଲ ଭ୍ୟୁ।
यहाँ तो खाली Downhill
aerial view.
ଇହାଦେ ଚାଲ, ମଜା ଲାଗବା।
घड़ी व्यू ना
ଟାଇଡ୍ ଭ୍ୟୁ ଅଛି, ଟାଇଡ୍ ଭ୍ୟୁ।
सरफ एक्सेल भी।
ତ ବାକିମାନେ ଯେନ୍ତା ବ୍ଲଗିଂ କରସନ୍, କିଏ ଜାନେ ମୁଇଁ ହେନ୍ତା ବ୍ଲଗିଂ କରି ଜାନୁଛେଁ କି ନାଇଁ ଯେ। ମୁଇଁ ଆକ୍ଚୁଆଲି ବେଶୀ ସୁଟ୍ ନାଇଁ କରେଁ, କିନ୍ତୁ ଯେନ୍ଟା ମତେ ବହୁତ ଭଲ୍ ଲାଗ୍ସି ସେଟା ମାନେ ସୁଟ୍ କର୍ସି, ଆଉ ସେ ସବୁ ଜିନିଷ୍କେ ମୁଇଁ କାଟି ନାଇଁ ପାରେ। ସେଟା ଆପଣମାନେ ମୋର୍ କ୍ରାଫ୍ଟ ଭିଡ଼ିଓରେ ବି ଦେଖିଥିବେ, ମୁଇଁ ଡିଟେଲରେ ଦେଖାବାର୍ ଲାଗି ଚାହେଁସି। ତ ଇ ଜାଗାରେ ବି ହେନ୍ତା କିଛି ଅଛେ, ତ ମୁଇଁ ଇ ସବୁ ଜିନିଷ୍ ମାନକେ ନାଇଁ କାଟବାର୍।
ଏ ଛୋଟୁ, ପେଲିଏ ନେଇ ଯିବୁ।
इसकी गारंटी मैं नहीं।
हाँ, तो इसलिए वो भी मंदिर नहीं आई। हाँ। Hello beautiful.
हाय, क्या बोले? जय भोलेनाथ।
हेलो ब्यूटीफुल बोली।
हाय छोटी बोलते।
I love you, I love you.
ଖାଲି ହାର୍ଡୱୋର୍ଡ ମିଲବା, ଆଉ କିଛି
सॉरी, बोल बोल।
ହାର୍ଡୱୋର୍ଡ ମିଲବା, ଆଉ କିଛି ନାଇଁ ମିଲବା। ଗୋଡ଼ ନାଇଁ ମିଲେ।
वाह वाह वाह।
ନାଇଁ, ନାଇଁ, ଆଜ୍ଞା ଯା ପଡ଼ିଯିବୁ। ଏ ଯେ ତ ଏନେ ଫଟୋ ଉଠା ଉଠା, ଚାଲ ସବୁ।
नहीं उठाएंगे, चल। एंड फाइनली ଆମେ ମାନେ ଉତରୁଛୁ।
ଏ ଛୋଟୁ, ମୁସ୍କାନ କେ ହେନୁ ବସେଇ ଦେ, ବ୍ରେକ୍ ଆମେ ନ ସିଧା ତଲେ ପହଞ୍ଚିବା।
ସୁଦୀର୍ଘ କେତେ 3781 କିଲୋମିଟର ଉଚ୍ଚତାକେ ଆମେ ଯାଇଥିଲୁ।
ମୁଇଁ ଚାଲି ରେ ଆଉ ତମର ଯେନ୍ତା ଆସ।
ଆର୍ ସେନୁ ଆମେ ମାନେ ଏଇଟା ହଲୁଛେ। ଆର୍ ସେନୁ ଆମେ ମାନେ ଉତରୁଛୁ 3871, ନାଇଁ, 3781, ଯେନ୍ଟା ଆପଣ ମାନେ ଭାବିପାରନ୍। ଆମେ ଏଇଟା ହେତ୍କି ଦୂର ଉତରି କରି ଆସୁଛୁ। କହ।
ଆମେ ଏଇଟା ଆଇଥିଲୁ ଭୀମଡୁଙ୍ଗରି। ଏଇଟା ସି ଲେଭେଲ ଠାରୁ 3781 ହାଇଟ୍ର ଅଛି।
81।
ହେନ୍ତା
ଉପରେ ଚଢ଼ିକିରି ଉତରିଲୁ।
ହେନ୍ତା ନା ଲାଗବାର ମତେ।
କୈଳାସ ପର୍ବତନୁ ବି ଉଚ୍ଚାରେ।
ଗୋଡ଼ ହାତ ମାନେ ଟିକେ ଚିଆଲା ନ, ଆର୍ ଟିକେ ଫେର ବୁଲବାର ଅଛି।
ଆଉ
ଆପଣ ଆପଣ ଆପଣ
ଆମେ ଆଇସ୍କ୍ରିମ୍ ଟିକେ ଖାଇକିରି ଆସୁ। ଆମେ ଏଇଟା ଭୀମଡୁଙ୍ଗରି ଆଇଛୁ, ପାହାଡ଼ ଚଢ଼ଲୁ, ତଲକେ ଉତରଲୁ, ଅଥା ହେଇଗଲୁ।
ଆପଣ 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 ଆପଣ
ଆମରଟା ସରିଲା ନା?
ଏ ମୁସ୍କାନ, ଗାଡ଼ି ଚଲାବୁ କାଁ?
ଆମରଟା ସରିଲା। No, no, no comments, no comments.
ଆପଣ କାଣା ଟିକେ କହୁନ୍।
जय भोलेनाथ।
ଏଇଟା ଆମର ଛୋଟା ଡନ୍, ହାଇଟ୍ କମ୍।
ଆଉଥରେ ଆଉଥରେ।
ଏଇଟା ଆମର ଛୋଟା ଡନ୍, ହାଇଟ୍ କମ୍ ଫାଇଟ୍ ଜ୍ୟାଦା।
ଛାଣୁଛେ ଦେଖ ପକଡ଼ି।
ସେନୁ ତଲକେ ଉତରିଲା ବେଲେ 2 ବାଜି ଯାଇଥିଲା ନ, ବହୁତ ଜୋରେ ଭୋକ ଲାଗୁଥିଲା। ତ ଆମେ ସେନେ ଖାଇଲୁ ଚନା। ତ ଇ ଯେନ୍ ଦାଦା ନା ଯିଏକି ଚନା ବନଉଛନ୍, ତ ମୁଇଁ ଯେତେବେଲେ କ୍ୟାମେରା ଅନ୍ କରି କରି ଦେଖଉଥିଲି, ସେ ଦାଦା ଭାବିଲେ ମୁଇଁ ଗୋଟେ ବହୁତ ବଡ଼ ୟୁଟ୍ୟୁବରଟେ। ତ ସେ ମୋତେ ପୁରା ମସ୍ତ ହିସାବେ କହୁଛନ୍, ଏଇଟା ଦେଖ, ସେଟା ଦେଖ, ସେଟା ଦେଖ ବୋଲିକରି। ବାକି ମୁଇଁ ଦାଦାକେ କାଣା କହେମି କି ମୁଇଁ ବଡ଼ ୟୁଟ୍ୟୁବର ବିଲକୁଲ ବି ନାଇଁ, ସେ ଛୋଟ ଛୋଟ ୟୁଟ୍ୟୁବରରେ ବି ମୁଇଁ କାଉଣ୍ଟ ନାଇଁ ହେବାର୍। ମୋର୍ ଏବେ ତକ 1000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ନାଇଁ ହେବାର୍ ତେଲ୍। ବଟ୍ ଯାହା ବି ହଉ, ଦାଦା ବହୁତ ବଢ଼ିଆ ବିହେଭ୍ କଲେ। ତ ବାସ୍ ଆମେ ସେନେ କିଛି ସୋଡ଼ା ପିଇଲୁ, ଆଉ ଯେନ୍ମାନେ ସୋଡ଼ା ପିଇବାର୍ କଥା, ଆଉ ଆମେ ହଉଛୁଁ ଚାଏ ଲଭର୍, ତ ଆମେ ମାନେ ଚା ପିଇମୁ। ଆଉ ଚନା ତ ଖାଇସାରିଲୁନ। ତାପରେ ଆମେ ଗଲୁ ବୋଟିଂ କରବାର୍ ଲାଗି, ବଟ୍ ଆକ୍ଚୁଆଲି ସେନେ ଏତ୍କି ଭିଡ଼ ଥିଲା ଆଉ ଏତେ ଖରା ହଉଥିଲା ଆଉ ଏତେ ଜୋରେ ଭୋକ ଲାଗିଥିଲା ନ କି ବାସ୍ ଆମେ ସେ ଭିଡ଼ ଦେଖିକରି ବୋଟିଂ ନାଇଁ କରୁଁ ବୋଲି ଭାବିଲୁ, ଆଉ ସେନୁ ତାପରେ ଆମେ ରିଟର୍ଣ୍ଣ ଆସିଗଲୁ। ତ ରିଟର୍ଣ୍ଣ ଆସିବାର ଷ୍ଟୋରି ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ ଦେଖାମି ବହୁତ ବଢ଼ିଆ ହିସାବେ। ତ କଣ୍ଟିନ୍ୟୁ ରଖିଥାଉନ୍ ଭିଡ଼ିଓକେ।